ଭୌଗୋଳିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ। ଦକ୍ଷିଣ ଚୀନ ସାଗରରେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ। ବର୍ଷ ବର୍ଷ ଧରି ତା ଉପରେ ଡ୍ରାଗନର ଆଖି। ଗୋଟିଏ ଇଞ୍ଚ ଜମି ବି ଛାଡ଼ିବୁନି। ବିଶ୍ୱରେ ନିଜର ଦବଦବା ଜାହିର କରିବାକୁ ରକ୍ତର ହୋଲି ଖେଳିବାକୁ ବି ପ୍ରସ୍ତୁତ ଆମେ। ଚୀନ ସଂସଦରେ ଏଭଳି ମନ୍ତବ୍ୟ ରଖିଥିଲେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ଭାରତ ଓ ତାଇୱାନ ନାଁ ନ ନେଇ ଚୀନ ନିଜ ଆଭିମୁଖ୍ୟ ସ୍ପଷ୍ଟ କରିଥିଲା। ଚୀନ ପାଇଁ ଭାରତ ସହ ଲାଗିଥିବା ସୀମା ଯେତିକି ଗୁରୁତ୍ୱପୂର୍ଣ୍ଣ, ତାଇୱାନ ବି ସେତିକି ଗୁରୁତ୍ୱପୂର୍ଣ୍ଣ। ତାଇୱାନ ଓ ଚୀନ ଭିତରେ ଥିବା ବିବାଦ ସମ୍ପର୍କରେ ଜାଣିବାକୁ ଆମକୁ ଫେରିବାକୁ ପଡ଼ିବ 1949କୁ। ପ୍ରଥମେ ଦ୍ୱିତୀୟ ବିଶ୍ୱଯୁଦ୍ଧ, ପରବର୍ତ୍ତୀ ସମୟରେ ଚୀନ ଭିତରେ ଲାଗିଲା ଗୃହଯୁଦ୍ଧ। ପରସ୍ପର ସହ ଲଢ଼ିଲେ ଚୀନର କମ୍ୟୁନିଷ୍ଟ ଓ ନ୍ୟାସନାଲିଷ୍ଟ ପାର୍ଟି। ଏଥିରେ କମ୍ୟୁନିଷ୍ଟ ପାର୍ଟିର ସଦସ୍ୟମାନେ ଜିତିଲେ। ସେମାନେ ନ୍ୟାସନାଲିଷ୍ଟ ପାର୍ଟିର ସଦସ୍ୟଙ୍କ ଉପରେ ପ୍ରବଳ ଅତ୍ୟାଚାର ଆରମ୍ଭ କଲେ। ଫଳରେ ନ୍ୟାସନାଲିଷ୍ଟ ପାର୍ଟିର 10 ଲକ୍ଷ ସଦସ୍ୟ ନିଜ ଘରଦ୍ୱାର, ବ୍ୟବସାୟ ବନ୍ଦ କରି ଚୀନ ମୂଳ ଭୂଖଣ୍ଡ ନିକଟ ଦ୍ୱୀପ ତାଇୱାନକୁ ଚାଲିଗଲେ। ଆଉ ମୂଳ ଭୂଖଣ୍ଡକୁ ଅକ୍ତିଆର କଲେ କମ୍ୟୁନିଷ୍ଟ ପାର୍ଟିର କର୍ମୀ। ନାଁ ଦେଲେ ପିପୁଲ୍ସ ରିପବ୍ଲିକ ଅଫ୍ ଚାଇନା। ସେପଟେ ତାଇୱାନରେ ଥିବା ଲୋକେ ଦେଶର ମୂଳ ନାଁ ରିପବ୍ଲିକ ଅଫ୍ ଚାଇନା ଆଧାରରେ ଗଢ଼ିଲେ ଏକ ଭିନ୍ନ ସରକାର। ଦେଶର ସ୍ୱତନ୍ତ୍ର ପତାକା, ରାଷ୍ଟ୍ରପତି ଓ ସମ୍ବିଧାନ ବି ରହିଲା। ସେବେଠୁ ରିପବ୍ଲିକ ଅଫ୍ ଚାଇନା ବା ତାଇୱାନ ଏବଂ ପିପୁଲ୍ସ ରିପବ୍ଲିକ ଅଫ୍ ଚାଇନା ପରସ୍ପରର ଅସ୍ତିତ୍ୱକୁ ସ୍ୱୀକାର କରନ୍ତି ନାହିଁ। ତାଇୱାନ କେବେ ବି ନିଜକୁ ସ୍ୱତନ୍ତ୍ର ଦେଶ ଭାବେ ଘୋଷଣା କରିନି। ଅବଶ୍ୟ 2016ରେ ତାଇୱାନ ନିଜକୁ ଚୀନ ଅଧୀନରେ ମାନିବାକୁ ସିଧାସଳଖ ମନା କରିଥିଲା, ଯାହାକୁ ନେଇ ଚୀନ ଏତେ ନାରାଜ। ଚୀନ ସବୁବେଳେ ତାଇୱାନକୁ ନିଜର ଏକ ଅଙ୍ଗ ବୋଲି ମାନି ଆସିଛି। ଆଶା ବି ରଖିଛି ଭବିଷ୍ୟତରେ ତାଇୱାନ ଚୀନର ହିଁ ହେବ। କିନ୍ତୁ ତାଇୱାନ ନିଜକୁ ସବୁବେଳେ ଚୀନଠୁ ଅଲଗା ମାନି ଆସିଛି। ଆଉ ଏହା ହିଁ ଦୁଇ ଦେଶ ମଧ୍ୟରେ ବିବାଦର ମୂଳ କାରଣ। ତାଇୱାନର ଇତିହାସ ଦେଖିଲେ 1642ରୁ 1661 ପର୍ଯ୍ୟନ୍ତ ଏହା ନେଦରଲ୍ୟାଣ୍ଡ, 1683ରୁ 1895 ପର୍ଯ୍ୟନ୍ତ ଚୀନ ଚିଙ୍ଗ ରାଜବଂଶ ଅଧୀନରେ ଏବଂ 1895ରେ ଜାପାନଠୁ ଚୀନ ହାରିବା ପରେ ଏହା ଜାପାନ ଅଧୀନରେ ଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଜାପାନ ହାରିବା ପରେ ଆମେରିକା ଓ ବ୍ରିଟେନ ସ୍ଥିର କଲେ ତାଇୱାନକୁ ଚୀନର ବଡ଼ ରାଜନେତା ମିଲିଟାରୀ କମାଣ୍ଡର ଚେଙ୍ଗ କାଇ ସୋକକୁ ଛାଡ଼ିଦେବାକୁ। ସେତେବେଳେ ଚେଙ୍ଗଙ୍କ ପାର୍ଟି ଚୀନର ଏକ ବଡ଼ ଅଞ୍ଚଳ ଉପରେ ନିୟନ୍ତ୍ରଣ ରଖିଥିଲା। କିନ୍ତୁ କିଛିଦିନ ପରେ ଚେଙ୍ଗଙ୍କ ସେନାକୁ କମ୍ୟୁନିଷ୍ଟ ସେନା ହାତରେ ପରାଜିତ ହେବାକୁ ପଡ଼ିଲା। ସେତେବେଳେ ଚେଙ୍ଗ ଆଉ ତାଙ୍କ ସହଯୋଗୀ ତାଇୱାନ ପଳାଇ ଆସିଥିଲେ। ଆଉ ଅନେକ ବର୍ଷ ପର୍ଯ୍ୟନ୍ତ 15 ଲକ୍ଷ ଜନସଂଖ୍ୟା ଥିବା ତାଇୱାନ ଉପରେ ତାଙ୍କର ରାଜୁତି ଥିଲା। ଅବଶ୍ୟ 80 ଦଶକରେ ଦୁଇ ଦେଶ ମଧ୍ୟରେ ସମ୍ପର୍କରେ ଉନ୍ନତି ଆସିଥିଲା। ସେତେବେଳେ ୱାନ୍ କଣ୍ଟ୍ରି ଟୁ ସିଷ୍ଟମ ଯୋଜନା ଲାଗୁ କରିବାକୁ ତାଇୱାନକୁ ପ୍ରସ୍ତାବ ଦେଇଥିଲା ଚୀନ, କିନ୍ତୁ ଏହାକୁ ଅଗ୍ରାହ୍ୟ କରିଥିଲା ତାଇୱାନ। 2000ରେ ଚେନ୍ ସ୍ୱାଏ ବିଆନ ତାଇୱାନର ରାଷ୍ଟ୍ରପତି ହେବା ପରେ ଖୋଲାଖୋଲି ତାଇୱାନର ସ୍ୱତନ୍ତ୍ରତାକୁ ସମର୍ଥନ କରିଥିଲେ, ଯାହାକୁ ନେଇ ଚୀନ କ୍ଷୁବ୍ଧ ହେଲା। 1979ରେ ଆମେରିକା ତାଇୱାନକୁ ଚୀନର ଏକ ଅଂଶ ବୋଲି ମାନିଥିଲା। ତେବେ ଟ୍ରମ୍ପ ଆମେରିକା ରାଷ୍ଟ୍ରପତି ନିର୍ବାଚିତ ହେବା ପରେ ତାଇୱାନ ରାଷ୍ଟ୍ରପତିଙ୍କୁ ଫୋନ୍ କରିବା ଚୀନ ପାଇଁ ଥିଲା ସତର୍କ ଘଣ୍ଟି, କାରଣ ଏହା ଥିଲା ତାଇୱାନ ପ୍ରତି ବଦଳୁଥିବା ଆମେରିକାର ନୀତିର ସଂକେତ। ଏହା ପୂର୍ବରୁ ବି 1996ରେ ଯେତେବେଳେ ଆମେରିକାର ରାଷ୍ଟ୍ରପତି ଥିଲେ ବିଲ୍ କ୍ଲିଣ୍ଟନ, ସେତେବେଳେ ତାଇୱାନର ରାଷ୍ଟ୍ରପତି ନିର୍ବାଚନକୁ ପ୍ରଭାବିତ କରିବାକୁ ମିସାଇଲ ପରୀକ୍ଷଣ କରିଥିଲା ଚୀନ। ଆଉ ଏହାର ଜବାବରେ ଆମେରିକା ତାଇୱାନ ଅଭିମୁଖେ ନିଜର ସେନାବାହିନୀ ପଠାଇଥିଲା। କୁହାଯାଏ ଭିଏତନାମ ଯୁଦ୍ଧ ପରେ ଏସିଆରେ ଏହା ଥିଲା ଆମେରିକାର ସବୁଠୁ ବଡ଼ ସାମରିକ ଶକ୍ତି ପ୍ରଦର୍ଶନ।
ଏଭଳି କରି ଚୀନକୁ ଆମେରିକା ସନ୍ଦେଶ ଦେଇଥିଲା, ତାଇୱାନର ରକ୍ଷା ଆମେରିକା ପାଇଁ କେବଳ ଏକ ଚୁକ୍ତି ନୁହେଁ, ଏହାକୁ ନେଇ ସେ ନିଶ୍ଚିତ ରୂପେ ସତର୍କ ରହିଛି। ଯାହା ପରଠୁ ଚୀନ ତାଇୱାନ ସହ ଆମେରିକା ବି ବିବାଦରେ ଛନ୍ଦି ହୋଇଛି। ଏ ବିବାଦ ହେଉଛି ସ୍ୱାଧୀନତା, ଆଧିପତ୍ୟ ଓ ରଣନୀତିର।